ସରକାର ବଢ଼ାଇଲେ ଟଙ୍କା। ଆପଣମାନେ ସମସ୍ତେ ଜାଣିଥିବେ, ଆମ ରାଜ୍ୟ ସରକାର ଏବେ ସମସ୍ତ ଯୋଜନାମାନଙ୍କର ସହାୟତା ରାଶି ବୃଦ୍ଧି କରୁଛନ୍ତି। ଏହାଛଡ଼ା ଅନେକ ନୂଆ ଯୋଜନା ମଧ୍ୟ ଶୁଭାରମ୍ଭ କରୁଛନ୍ତି। ଏହି ମଧ୍ୟରେ ପଞ୍ଚାୟତମାନଙ୍କରେ ଥିବା ଯୋଜନାଗୁଡ଼ିକରେ ବଢ଼ାଇଲେ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କେଉଁ ସ୍କିମ୍ରେ କେତେ ଟଙ୍କା ବଢ଼ିଲା ଟଙ୍କା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, ଏ ନେଇ ସିଏମ୍ଓ ଓଡ଼ିଶା ଟ୍ୱିଟ୍ କରି ମଧ୍ୟ ସୂଚନା ଜାରି କରିଛନ୍ତି। ଗ୍ରାମ ପଞ୍ଚାୟତଗୁଡ଼ିକରେ ନିୟୋଜିତ ସ୍ୱାବଲମ୍ବୀ କାରିଗରମାନଙ୍କ ପାରିଶ୍ରମିକ ବୃଦ୍ଧି ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାରିଶ୍ରମିକ 4000ରୁ 6500 ଟଙ୍କା ବଢ଼ାଇ ଦେଇଛନ୍ତି। 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ହସ୍ତଗତ ହୋଇଥିବା ପ୍ରସ୍ତାବକୁ ବିଚାର କରି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା 13,000 ସ୍ୱାବଲମ୍ବୀ କାରିଗର ଉପକୃତ ହେଉଛନ୍ତି। ରାଜ୍ୟର ସମସ୍ତ ଗ୍ରାମକୁ ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ତଥା ଜଳକଷ୍ଟ ଦୂର କରିବା ପାଇଁ ପଞ୍ଚାୟତଗୁଡ଼ିକରେ ଦୁଇ ଜଣ ଲେଖାଏଁ ସ୍ୱାବଲମ୍ବୀ କାରିଗର ନିୟୋଜିତ ଅଛନ୍ତି। ତେବେ ପାଇପ୍ ଜଳ ଯୋଗାଣ, ରକ୍ଷଣାବେକ୍ଷଣ ତଥା ଟ୍ୟୁବୱେଲ୍ ମରାମତି କ୍ଷେତ୍ରରେ ସେମାନେ ନିରନ୍ତର ସେବା ଯୋଗାଉଛନ୍ତି, ଯାହାକି ଏମାନଙ୍କୁ ପୂର୍ବରୁ 4000 ମିଳୁଥିବା ବେଳେ ସରକାର ଏହାକୁ 6500 ଟଙ୍କା କରିଛନ୍ତି। ଏହାଛଡ଼ା ଦେଖନ୍ତୁ, ସ୍ୱାବଲମ୍ବୀ କାରିଗରମାନଙ୍କ ପାରିଶ୍ରମିକ ବୃଦ୍ଧି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଗ୍ରାମ ପଞ୍ଚାୟତଗୁଡ଼ିକରେ ନିୟୋଜିତ ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ 4000ରୁ 6500 ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 13,000 ସ୍ୱାବଲମ୍ବୀ କାରିଗର। 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ ଆସିଥିଲା ପ୍ରସ୍ତାବ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।